ଭୁବନେଶ୍ୱରରେ ନିଜ ପ୍ରାର୍ଥିତ୍ୱ ସପକ୍ଷରେ ପ୍ରଚାର କରିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ। ବିଜେଡି ଓ ବିଜେପିର ବିଧାୟକ ଏବଂ ସାଂସଦଙ୍କୁ ଭେଟିଛନ୍ତି। କୋବିନ୍ଦ ବିଜେଡି ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇଥିବା ବେଳେ ସମର୍ଥନର ପ୍ରତିଶ୍ରୁତି ଦୋହରାଇଛନ୍ତି ନବୀନ। ରାଷ୍ଟ୍ରପତି ହୋଇନାହାନ୍ତି, ହେଲେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ପ୍ରାର୍ଥୀ ହୋଇଥିବା ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତିଙ୍କ ଭଳି ସମ୍ବର୍ଦ୍ଧନା। ବ୍ଲାକ୍ କ୍ୟାଟ୍ କମାଣ୍ଡଙ୍କ Z+ security ବଳୟରେ ରାମନାଥ କୋବିନ୍ଦ। ବିଜେଡି ବିଜେପି ନେତାଙ୍କୁ ଭେଟି ନିଜ ପ୍ରାର୍ଥିତ୍ୱ ସପକ୍ଷରେ ପ୍ରଚାର କରିଛନ୍ତି ସେ। ନବୀନଙ୍କ ସହ ଲଞ୍ଚ କରିଛନ୍ତି। ବିଜେଡି ତାଙ୍କୁ ସମର୍ଥନ ଦେଇଥିବାରୁ ସେ କୃତଜ୍ଞତା ଜଣାଇଛନ୍ତି। ସେପଟେ ନବୀନ ବି କଥା ଦେଇଛନ୍ତି, ବିଜେଡିର ଗୋଟିଏ ବି କ୍ରସ୍ ଭୋଟିଂ ହେବନି।
I am very happy to be here. I grateful for the full-fledged support of BJD led by Honorable Chief Minister Naveen Babu.
As you know, my party is supporting Sri Ramnath Kovind ji as president candidate. And today we had a meeting in the Legislature Assembly of the Biju Janata Dal MPs and MLAs, requesting them to vote for Sri Ramnath Kovind.
Sir, cross voting की बात आ रही है, कुछ नेता क्रॉस वोटिंग भी कर सकते हैं, आपने सबके साथ बात की होगी sir?
I don't think so at all.
ପ୍ରଥମେ ବିଧାନସଭା ସମ୍ମିଳନୀ କକ୍ଷରେ ବିଜେଡି ବିଧାୟକ ସାଂସଦଙ୍କୁ ଭେଟିଥିଲେ କୋବିନ୍ଦ। ବିଜେଡି ତାଙ୍କୁ ରାଜ୍ୟ ବିକାଶର ଚିତ୍ର ଦେଖାଇଛି। ଦଳର ଅନେକ ବରିଷ୍ଠ ନେତା ବିଜେଡି ଶାସନର ସକ୍ସେସ୍ ଷ୍ଟୋରି ଶୁଣାଇଛନ୍ତି। ଏହା ଭିତରେ ବି କେନ୍ଦ୍ରୀୟ ଅବହେଳା କଥା କହିବାକୁ ଭୁଲି ନାହାନ୍ତି। କୋବିନ୍ଦଙ୍କୁ ସମର୍ଥନ ନେଇ ଦଳରେ ଦୁଇମତ ନଥିବା ବିଜେଡି କହିଛି। ସେପଟେ ନିଜ ଦଳର ପସନ୍ଦର ପ୍ରାର୍ଥୀଙ୍କୁ ୱାର୍ମ welcome କରିଛି ବିଜେପି। ଏୟାରପୋର୍ଟରୁ କୋବିନ୍ଦଙ୍କ ପଛେ ପଛେ ଥିଲେ ଦଳର ନେତାଏ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ବାସଭବନରେ ଦଳର ସବୁ ବିଧାୟକ ଓ ଏକମାତ୍ର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହ ଆଲୋଚନା କରିଛନ୍ତି ରାମନାଥ କୋବିନ୍ଦ।
ଆମର ଓଡ଼ିଶାର ଇତିହାସ, ଓଡ଼ିଶାରେ ଗତ କିଛି ବର୍ଷ ଧରି ବନ୍ୟା ବାତ୍ୟାରେ ଆମେ ଯେଉଁ ସମସ୍ୟା ଫେସ୍ କରିଛୁ, ଆର୍ଥିକ ସ୍ଥିତି ଏବଂ ଆମେ ଯେଉଁ ଭାବରେ ବର୍ତ୍ତମାନ ଉନ୍ନତି କରିକି ମଧ୍ୟ କୃଷି କ୍ଷେତ୍ରଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଆଗକୁ ଯାଇଛୁ, ସେଇ କଥା କହିଲେ।
ଆମ ରାଷ୍ଟ୍ରୀୟ ଦଳ ତାଙ୍କୁ ପ୍ରାର୍ଥୀ ରୂପେ ଠିଆ କରିଛି, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ କି ଦ୍ୱିମତ ନାହିଁ କି ଆମ ସମର୍ଥନ ତାଙ୍କ ପ୍ରତି ରହିଛି। ତଥାପି ଗୋଟେ ଔପଚାରିକତା ଦୃଷ୍ଟିରୁ ସେ ଯେହେତୁ ଏଠି ଆସିଥିଲେ।
କୋବିନ୍ଦଙ୍କୁ ସମର୍ଥନ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଦଳର କିଛି ନେତା ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଆଜିର ସାକ୍ଷାତ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିଲେ। ମନ ଭିତରେ ଯାହା ଥାଉ ପଛେ ସମସ୍ତେ କୋବିନ୍ଦଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଶିବ ଦୟାନିଧିଙ୍କ ସହ ନିରଦ ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।